ଚାଷୀଙ୍କ ଆୟ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଏଥିଲାଗି ଫସଲ ବିବିଧକରଣକୁ ଗୁରୁତ୍ୱ। ଧାନ ବଦଳରେ ଅନ୍ୟ ଫସଲ କଲେ ସରକାର ଦେବେ ପ୍ରୋତ୍ସାହନ। ପଣସ, ଫୁଲ, ମସଲା ଓ ଛତୁ ଚାଷକୁ ନେଇ ମିଶନ ମୋଡ୍ରେ କାମ ହେବ। ବର୍ତ୍ତମାନ 19ଟି ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆଗକୁ 30ଟି ଜିଲ୍ଲାରେ ଏହାକୁ ଲାଗୁ କରାଯିବ। ରାଜ୍ୟର 177 ବ୍ଲକରେ ମିଲେଟ୍ ମିଶନ କାର୍ଯ୍ୟକାରୀ କରିବାକୁ ଯୋଜନା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ କ୍ରମେ ଆମେ ରାଜ୍ୟ ସରକାରଙ୍କର କୃଷି ବିଭାଗ ତରଫରୁ ଆମେ କିଛିଟା ନୂଆ ମିଶନ ଏବେ ଘୋଷଣା କରିଛୁ। ଆପଣମାନେ ଜାଣିଛନ୍ତି, ଜ୍ୟାକଫ୍ରୁଟ୍ ମିଶନ, ପଣସ ମିଶନ ଆପଣ କିଛି ଦିନ ଆଗରୁ ଆମେ କିଛି ମାସ ଆଗରୁ ଘୋଷଣା କରିଥିଲୁ। ଏବେ ଫ୍ଲୋରିକଲଚର, ସ୍ପାଇସେସ୍ ଏବଂ ମସରୁମ୍, ଏଇ ତିନୋଟି ଆମେ ନୂଆ ମିଶନ କରିବା ପାଇଁ ଯାଉଛୁ। ଓଡ଼ିଶା ମିଲେଟ୍ସ ମିଶନ ବିଷୟରେ ଆପଣମାନେ ଶୁଣିଛନ୍ତି। It is now cited as a model for other states to follow. ଆମେ ଆଗାମୀ ଦିନରେ, ଏବେ 19ଟା ଜିଲ୍ଲାରେ ଚାଲିଥିଲା, ତାକୁ ଆମେ 30ଟା ଜିଲ୍ଲାରେ ସମ୍ପ୍ରସାରିତ କରିବା ପାଇଁ ଯାଉଛେ। କମିଂ ଖରିଫ ସିଜନରୁ Odisha Millets Mission will be implemented in all the 30 districts of the state, though not in all blocks. 177 blocks ରେ ତାହା ଚାଲିବ, 177 ବ୍ଲକରେ ଚାଲିବ। ମୁଁ ଯେମିତି କହିଲି, ଚାଷୀଙ୍କର ଇନକମ୍ ବୃଦ୍ଧି ହେଉଛି ଆମର ଟପମୋଷ୍ଟ ପ୍ରାୟୋରିଟି ଏବଂ ଚାଷୀଙ୍କର ୱେଲଫେୟାର, ୱେଲବିଙ୍ଗ ସହିତ how to make the farm as a profitable enterprise, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ।